କୋଲକାତାରେ ବହୁ ବର୍ଷ ଧରି ହଜାର ହଜାର ଓଡ଼ିଆ ପାଣିକଳ ମିସ୍ତ୍ରୀ କାମ କରୁଛନ୍ତି। ବିଭିନ୍ନ କାରଣରୁ ସେମାନେ ନିଜ ଅଧିକାରରୁ ବଞ୍ଚିତ ହୋଇଥିବା ଅଭିଯୋଗ ହୁଏ। ମୁଖ୍ୟତଃ ପାଣିକଳ ମିସ୍ତ୍ରୀ ଠିକାଦାରଙ୍କ ଅଧୀନରେ କାମ କରନ୍ତି, ତେଣୁ ସେମାନଙ୍କୁ ସବୁବେଳେ କାମ ମିଳେ ନାହିଁ, ଯାହାଦ୍ୱାରା ସେମାନଙ୍କୁ ପରିବାର ଚଳାଇବା ବହୁ ସମୟରେ କଷ୍ଟକର ହୋଇପଡ଼େ। ବିପଦ ସଂକୁଳ ଅବସ୍ଥାରେ କାମ କରି ସେମାନେ ବହୁ ସମୟରେ ଦୁର୍ଘଟଣାର ଶିକାର ହୋଇଥାନ୍ତି। ତେବେ ଆଗକୁ ଯେପରି ସେମାନଙ୍କୁ ସଠିକ୍ ପାରିଶ୍ରମିକ ମିଳିବ, ସେ ନେଇ ସରକାର ଦୃଷ୍ଟି ଦେବା ଉଚିତ ବୋଲି ସେମାନେ ଦାବି କରିଛନ୍ତି।
ଏଠିକାର ପାର୍ଟିମାନେ ବି ସେଇଭଳି ସମସ୍ୟା କରୁଛନ୍ତି ଯେ ମାନେ ରେଟ୍ ଦେଉନାହାନ୍ତି। ସେଥିପାଇଁ ବହୁ ଲୋକ ୱେଷ୍ଟବେଙ୍ଗଲ ଛାଡ଼ି କେହି ଗୁଜୁରାଟ, କେହି ଆନ୍ଧ୍ର, କେହି ଆପଣଙ୍କର ବାଙ୍ଗାଲୋର ଏଇ ସେପଟ ସାଇଡ଼କି ପଳାଇ ଯାଉଛନ୍ତି। ଏଠି କାମ କରିବାର ବି ଅସୁବିଧା ହେଉଛି। ତାର ଲୋକଙ୍କ ରେଟ୍ ବି କମ୍, କାମ ବି କମ୍, କାମ ବି ସେମିତି ନାହିଁ। ଏଠି ସୁବିଧା ସୁଯୋଗ ବୋଲି କିଛି ନାହିଁ।
ପାଣି ପାଇଁ ବୋଲତେ ଲେବାର ଏ କାମ ଉପରେ ଲେବାର ସପ୍ଲାଇଟା ମାନେ ଦରମାଟା ଅଧିକା ମିଳୁଛି, ସେଥିପାଇଁ ମୁଁ ଏ ପାଣି ପାଇଁ ଲାଇନ୍କୁ ବାଛିଲିଲି।
କେତେ ବର୍ଷ ଧରି କାମ କରୁଛନ୍ତି ଏଠି?
ମୁଁ ଏଠି ଏ ପ୍ରୋଜେକ୍ଟ ଶୁରୁ ହେବା থেকে କାମ କରୁଛି, আর ଅଲଗା ସାଇଡ଼୍ ମେ ମୁଁ କାମ କରୁଛି ଏ କମ୍ପାନୀ ପାଖରେ।
ଓଡ଼ିଶା ସରକାର ଠାରୁ ଆମେ ଚାହୁଁ ଯାହାକି ଆମେ ଯେତେବେଳେ ପାଇପ୍ ଲାଇନ୍ କାମ କରୁଛୁ, ଆମର ସୁବିଧା ଅସୁବିଧା କି କୌଣସି ଭବିଷ୍ୟତ ପାଇଁ କିଛି ଗୋଟେ ଭଲ ମନ୍ଦ ସେଇଟା ସରକାର ଆମକୁ ଦେବା ଉଚିତ।
ଲାଇନ୍ କାମ କରେ।
ଆପଣ କ'ଣ ସମସ୍ୟା?
ଆମର ଏଠି ତ ପ୍ରାୟ ଏଠି ତ ଲଗଭଗ ସବୁ ଠିକ୍। ଏଇଭଳିଆ ଆଉ କପଡ଼ା ପତ୍ର ଟିକେ ରହିବା ଦରକାର, ଜୋତା ରହିବା ଦରକାର, ଆଉ ସବୁ ଫେସିଲିଟି ଠିକ୍ ଅଛି ଆମର।
ଆପଣ ଯେଉଁ ପାରିଶ୍ରମିକ ପାଉଛନ୍ତି, ଆପଣ କ'ଣ ଆଶା କରନ୍ତି ଆଉ ଅଧିକ କିଛି ମିଳୁ?
ନିଶ୍ଚିନ୍ତ, ସମସ୍ତେ ଆଶା କରନ୍ତି, ଆମେ ବି ଆଶା କରିବୁ।